ବଲାଙ୍ଗୀରରେ ବିଭିନ୍ନ ଭେରାଇଟି ସ୍ପେଶିଆଲ ପରଟା। ବଲାଙ୍ଗୀର ଜିଲ୍ଲାପାଳଙ୍କ ବାସଭବନ ନିକଟରେ ଥିବା ମିଶନ ଶକ୍ତି ଷ୍ଟଲ ଟେରାକୋଟା ସାମଗ୍ରୀ ଏବଂ ମିଶନ ଶକ୍ତି ମାମାନଙ୍କ ହସ୍ତଶିଳ୍ପ ସାମଗ୍ରୀ ବିକ୍ରି ବଟା ପାଇଁ ପରିଚୟ ହାସଲ କରିଥିଲା। ଏବେ କିନ୍ତୁ ଏହି ଷ୍ଟଲର ଆଉ ଏକ ପରିଚୟ ହେବାକୁ ଯାଉଛି। କେବଳ ଟେରାକୋଟା ଓ ହସ୍ତଶିଳ୍ପ ସାମଗ୍ରୀ ନୁହେଁ, ଏବେ ମିଶନ ଶକ୍ତି ଷ୍ଟଲରେ ମିଳିବ ମାମାନଙ୍କ ହାତ ତିଆରି ସୁସ୍ୱାଦୁ ଜଳଖିଆ। ମିଶନ ଶକ୍ତି ଷ୍ଟଲ ଠାରେ ଆଜିଠାରୁ ମିଳିବ ଟିଫିନ। ଆଜି ପୌରାଧ୍ୟକ୍ଷା ଲିକା ସାହୁ ସେଠାରେ ଟିଫିନ ଷ୍ଟଲର ଶୁଭାରମ୍ଭ କରିଛନ୍ତି। ପୂର୍ବରୁ ଏହି ସ୍ଥାନରେ କେବଳ ମାଟି ସାମଗ୍ରୀ, ଟେରାକୋଟା ସାମଗ୍ରୀ ମିଳୁଥିଲା। ଏବେ କିନ୍ତୁ ଟିଫିନ ମିଳିବ। ମିଶନ ଶକ୍ତି ମାଙ୍କ ହାତରୁ ସୁସ୍ୱାଦୁ ଖାଇବା ଜିନିଷ ଉପଲବ୍ଧ ହେବ। ସକାଳୁ ସମସ୍ତ ପ୍ରକାର ଜଳଖିଆ ମିଳିବ, ଯାହାକି ସହରବାସୀ ଆରାମରେ ଆସି ଏଠାରେ ଜଳଖିଆ ଖାଇପାରିବେ ବୋଲି ପୌରାଧ୍ୟକ୍ଷା ସୂଚନା ଦେଇଥିଲେ।
ଆଜି ମୁଇଁ ଆସିଛି ଆମର ଶକ୍ତି ମିଶନର ଷ୍ଟଲ୍କେ। ଆଉ ଆପଣମାନେ ସମସ୍ତେ ଜାଣିଥିବେ ଯେ ଏଇ ଷ୍ଟଲ୍ରେ ଆଗରୁ ମାଟିର ସାମାନ ସବୁ ମିଳୁଥିଲା, ମାଟି ପାତ୍ର ହଉ କି ମାଟିର ସବୁ ଖେଳନା ମାନେ। ତ ସେଟା ବି ଗୋଟେ ହେଲ୍ଦି ଜିନିଷ ଥିଲା। ଆଉ ଆଜି ଗୋଟେ ନୂଆ ଜିନିଷଟେ ବନଉଛନ୍, ଯେନ୍ଟା ଆମର ବ୍ରେକଫାଷ୍ଟ ଆଇଟମ୍। ସେଥିରେ ଆଳୁ ପରଟା, ପନିର ପରଟା ଏସବୁ ବନଉଛନ୍। ଯେହେତୁ ଲୋକମାନେ ଏବେ ସବୁ ବହୁତ ବିଜି ରହୁଛନ୍ ନିଜ ଲାଇଫ୍ରେ, ବିଭିନ୍ନ ପ୍ରକାର କାମରେ ଯାଉଛନ୍, ତ ଘରେ ବ୍ରେକଫାଷ୍ଟ ବନାବାର ଲାଗି ବି ଟାଇମ୍ ନାହିଁ। ତ ସେମାନଙ୍କ ଲାଗି ଏଇଟା ବହୁତ ସୁବିଧା ହେବା। ତାର ସାଙ୍ଗେ ସାଙ୍ଗେ ହାଇଜେନିକ୍ ବି ଅଛି। ଘରୁଆ ହିସାବରେ ଆମର ମିଶନ ଶକ୍ତିର ମା' ମାନେ ବନଉଛନ୍, ତ ସମସ୍ତଙ୍କର ଲାଗି ଏଇଟା ହେଲ୍ପଫୁଲ୍ ରହିବା। ଆଉ ଯେହେତୁ ହାଇଜିନ୍କେ ଆଖି ଆଗରେ ରଖିକିରି ବନଉଛନ୍, ତ ସମସ୍ତେ ଏନକା ମୁଇଁ ସମସ୍ତଙ୍କୁ ନିବେଦନ କରମି, ଆସିକିରି ନେଇକିରି ଯାଉନ୍, ଖାଉନ୍। ଆଉ ଦେଖୁନ୍, SHG ମା ମାନଙ୍କର ଲାଗି ବହୁତ କିଛି ଯୋଜନା ଅଛି, ଯେନ୍ଥିରେ କି ସେମାନେ ଉପକୃତ ହଉଛନ୍ ଆଉ ଆଜି ନିଜେ ଘରେ ବସିକିରି ଦୁଇ ପଇସା ରୋଜଗାର କରିପାରୁଛନ୍, ନିଜେ ଆତ୍ମନିର୍ଭରଶୀଳ ହେଇପାରୁଛନ୍। ଆଉ ଏଇଟା ଗୋଟେ ନୂଆ ମୋଡ଼ ନେଇଛେ, ନୂଆ SHG ଟେ ବି ଜଏନ୍ କରିଛନ୍ ଆଉ ବିଭିନ୍ନ ପ୍ରକାରର ତାଙ୍କର ଯାହା ଲୁକାୟିତ ଗୁଣ ଅଛି, ସେଟାକେ ପ୍ରଦର୍ଶନ କରବାର୍ ଲାଗି ସୁଯୋଗ ବି ପାଇଛନ୍। ତ ନିହାତି ଭାବରେ ପ୍ରଶଂସନୀୟ।
ମୋ ନାଁ ହେଉଛି ଅରୁଣା ମେହେର। ମୁଇଁ ଡିଷ୍ଟ୍ରିକ୍ଟ ସେଲ୍ସ ଆଉଟଲେଟ୍ର ସଞ୍ଚାଳିକା ଅଛେ। ଆଜି ଯେନ୍ ଆମର ଏଇଟା ତ ବହୁତ ଦିନରୁ ଡିମାଣ୍ଡ ଥିଲା ରୁଟି ତରକାରୀ ଉପରେ। ପବ୍ଲିକ୍ ଆମକୁ ବହୁତ ରିକ୍ୱେଷ୍ଟ କରୁଥିଲେ ଯେ ତୁମେ ତ ସବୁ କରୁଛ, ରୁଟି ଉପରେ କି ମିଲ୍ ଉପରେ ଟିକେ କର ବୋଲିକରି। ଆଉ ପବ୍ଲିକ୍ର ଡିମାଣ୍ଡ ନେଇକରି ଆଜି ଆମେ ଫାର୍ଷ୍ଟ ଷ୍ଟାର୍ଟ କଲୁ ଆଲୁ ପରଟା, କୋବି ପରଟା ଆଉ ପନିର ପରଟା। ଆଉ ରାତି ବେଲି ପ୍ଲେନ୍ ଆଲୁ ଚନା ମସଲା ଆଉ ରୁଟି ଦିଆହେବା ସକାଳେ ଆଉ ସନ୍ଧ୍ୟାରେ ଦୁଇ ଟାଇମ୍। ଆଲୁ ପରଟା ଆମର ହେଉଛି ଚାରି ପଟକେ 50 ଟଙ୍କା କରାହେଇଛେ ଆଉ ଦୁଇ ପଟକେ 30 ଟଙ୍କା କରାହେଇଛେ। କୋବି ପରଟା 60 ଟଙ୍କା କରାହେଇଛେ ଆଉ ପନିର ପରଟା ବି 60 ଟଙ୍କା କରାହେଇଛେ। ତାର ସାଙ୍ଗେ ଆମର ଚଟଣି ସାଙ୍ଗେ ତିନି ଚାରିଟା ଚଟଣି ରହୁଛେ ଆଉ ଆଚାର ମଧ୍ୟ ଦିଆହେଉଛେ ଆଉ ଚନା ମସଲା ଝୋଲ ଦିଆହେଉଛେ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।